ଯେମିତିକି ମୋ ଶାଶୁ ଘରକୁ ଆସିଛି, ତ ସକାଳୁ ଉଠି ପ୍ରଥମେ ଗାଧେଇ ପାଧେଇ ଯାଇ ମହାଦେବକୁ ଦର୍ଶନ କରିଥିଲି। ପୁରୁଣା ଭିଡିଓ ସବୁରୁ ତ ଆପଣମାନେ ଜାଣିଥିବେ, ମୋ ଶାଶୁ ଘରକୁ ଲାଗିକି ହେଉଛି ଆମର ଏଇ ମହାଦେବ ମନ୍ଦିର। ଆଉ ବାବା ସ୍ୱପ୍ନେଶ୍ୱରଙ୍କ ନାଁ ଅନୁସାରେ ମୁଁ ମୋ ପୁଅର ନାଁଟିକୁ ମଧ୍ୟ ସ୍ୱପ୍ନେଶ ବୋଲି ରଖିଛି। ମୋ ବାହାଘର ପରଠୁ ଲାଇଫରେ ଯେତେ ବି ସୁବିଧା ଅସୁବିଧା ଯାହା ବି ଆସିଛି, ମୁଁ ସବୁ ବାବା ସ୍ୱପ୍ନେଶ୍ୱରଙ୍କୁ ଜଣେଇଛି। ଆଉ ବାବା କୌଣସି ନା କୌଣସି ଉପାୟରେ ମୋର ସବୁ ପ୍ରଶ୍ନର ଉତ୍ତର ବି ମତେ ଦେଇଛନ୍ତି। ଆଉ ଯେମିତିକି ମୁଁ କହିଥିଲି, ଆମର ଏଥର ଘରକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ହଜବେଣ୍ଡଙ୍କର ବ୍ୟାଚ୍ ଫିଷ୍ଟ। ଆଉ ଏମାନେ ସମସ୍ତେ ହେଲେ ତାଙ୍କର ସ୍କୁଲ ଟାଇମର ସାଙ୍ଗ। ତ ସେପଟେ ହଜବେଣ୍ଡ ଯାଇ ମଟନ ଚିକେନ ଉଡଉଥିଲେ, ଆଉ ଏପଟେ ଆମେ ନଣନ୍ଦ ଭାଉଜ ବସିକି ମ୍ୟାଗି ଖାଉଥିଲୁ। ମ୍ୟାଗି ଖାଇସାରିଲା ପରେ ମୁଁ ଲାଗି ପଡ଼ିଲି ଲଞ୍ଚର ପ୍ରିପାରେସନ କରିବା ପାଇଁ। ବାପାଙ୍କର ଦେହ ଟିକେ ଅସୁସ୍ଥ ଥିବାରୁ ଡକ୍ଟର ତାଙ୍କୁ ଏବେ ଆଇଁଷ ଖାଇବା ପାଇଁ ମନା କରିଛନ୍ତି। ଆଉ ମୋର ବି ଆଜି ରବିବାର ଥିଲା, ତ ସେଥିଲାଗି ଘରେ ଆଜି ସାଧା ସିଧା ଖାଇବାର ବ୍ୟବସ୍ଥା ହେଇଥିଲା। ହେଲେ ସାଙ୍ଗମାନେ, ଆଇଁଷରେ ଗୋଟେ ଆଇଟମ କରିଦେଲେ କାମ ଛିଡ଼ିଯାଏ, କିନ୍ତୁ ସାଧାରେ ମିନିମମ୍ 5ଟା ଆଇଟମ ନ କଲେ କାହାକୁ ରୁଚିବନି। ଏଇଟା ସତ କଥା କି ନାହିଁ, ମତେ ଟିକେ ଜଣେଇବେ ତ। ରୋଷେଇ ଚାଲିଥିବା ସମୟରେ ଘରକୁ ଆସିଥିଲେ ମୋର ମାମୁଁ ଶ୍ୱଶୁର। ତାପରେ ଆମେ ମାନେ ସମସ୍ତେ ସାଙ୍ଗ ହେଇ ବସିଗଲୁ ଖାଇବା ପାଇଁ। ଦେଖୁଛନ୍ତି ତ କେମିତି ଥାଳି ଫୁଲ କରିକି ଆଇଟମ ସବୁ ମୁଁ ବନେଇ ଦେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଯେମିତିକି ମୋର 1 ଲକ୍ଷ ସବସ୍କ୍ରାଇବର ହବାର ସେଲିବ୍ରେସନଟି ମୁଁ ଘରକୁ ଆସିଲେ କରିବି ବୋଲି କହିଥିଲି, କିନ୍ତୁ ଆଜି ହଜବେଣ୍ଡଙ୍କର ଫିଷ୍ଟରୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା ଆଉ ଆମକୁ ଭୁବନେଶ୍ୱର ବି ଫେରିବାର ଥିଲା। ତ ସେଥିଲାଗି ଏଇ ସେଲିବ୍ରେସନଟିକୁ ନୂଆ ବର୍ଷ ବେଳେ କରାଯିବ ବୋଲି ସ୍ଥିର କରାଗଲା। ଖାଇ ପିଇ ସାରିଲା ପରେ ଛୁଆମାନଙ୍କର ଏଇଠି ଆରମ୍ଭ ହେଇଗଲା ଖେଳ। ତା ଭିତରେ ସନ୍ଧ୍ୟା ମଧ୍ୟ ହେଇଯାଇଥିଲା ଆଉ ଆମେ ମାନେ ରେଡି ହେଇ ବାହାରି ଗଲୁ ଭୁବନେଶ୍ୱର ଆସିବା ପାଇଁ। ଆଉ ଘର ବାହାରକୁ ଆସିଲା ବେଳକୁ ଆମ ଗାଁରେ ମୋର ଜଣେ ନଣନ୍ଦ ଆଉ ଆମର ଖୁଡି ଶାଶୁଙ୍କ ସହିତ ମୋର ଦେଖା ହେଇଗଲା। ଆଉ ସୁଡୁଲ ବି ଏଇଠି ତାର ସ୍କୁଲର କାହାଣୀ ଆଜି ସମସ୍ତଙ୍କ ଆଗରେ କହିଦଉଥିଲା। ତାପରେ ମାଙ୍କ ସହିତ ଟିକେ ଫଟୋ ଭିଡିଓ ସୁଟ୍ କରିଥିଲି। ଆଉ ସୁଡୁଲ ଏଇଠି ତାର ଜେଜେ ଆଉ ମାଙ୍କୁ ପ୍ରଣାମ କରି ବାହାରିଲା ଯିବା ପାଇଁ। ବାହାରେ ଆମର ଏତେ କାର୍ଯ୍ୟକ୍ରମ ଚାଲିବା ଭିତରେ ଘର ଭିତରେ ମୋ ନଣନ୍ଦ ମଧ୍ୟ ରେଡି ହେଇଯାଇଥିଲେ, କାହିଁକି ନା ସେ ବି ଆଜି ତାଙ୍କ ଶାଶୁ ଘରକୁ ପଳେଇବେ। ଆଉ ଆମେ ବାଟରେ ଆସିଲା ବେଳେ ହିଁ ତାଙ୍କ ଘରଟି ପଡିଥାଏ, ତ ସେଥିଲାଗି ମ୍ୟାକ୍ସିମମ୍ ଟାଇମରେ ଆମେ ଯିବା ଆସିବା ସମୟରେ ସିଏ ବି ଆମ ସହିତ ଯାଆନ୍ତି। ତାପରେ ଗାଁରେ ଟିକେ ନିଆଁ ପୁଇଁ ହେଇ ନଣନ୍ଦକୁ ତାଙ୍କ ଘରେ ଛାଡି ଆମେ ମାନେ ଚାଲିଲୁ ଭୁବନେଶ୍ୱର ଆଡକୁ। ତା ଭିତରେ ବାଟରେ ଗାଡି ଅଟକେଇ ଟିକେ ରାତ୍ରି ଭୋଜନ କରାହେଇଥିଲା। ଆଉ ଆମ ସହିତ ହଜବେଣ୍ଡଙ୍କର ସାଙ୍ଗ ଜଣେ ମଧ୍ୟ ଭୁବନେଶ୍ୱର ଯାଉଥିଲେ। ସୁଡୁଲକୁ ଏତେବେଳକୁ ଜୋରେ ନିଦ ଲାଗିଲାଣି, ତ ସମସ୍ତେ ଜଲ୍ଦି ଜଲ୍ଦି କିଛି କିଛି ଖାଇଦେଇ ଆମେ ମାନେ ଘରକୁ ଫେରି ଆସିଲୁ। ଦେଖୁନାହାନ୍ତି, ଘରେ ଆସି ପହଞ୍ଚିଲା ବେଳକୁ ସୁଡୁଲ କେମିତି ପୁରା ନିଘୋଡ଼ ନିଦରେ ଶୋଇ ସାରିଲାଣି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।